ସାହାରପଡ଼ା ବ୍ଲକରେ ବ୍ୟାପକ କ୍ଷୟକ୍ଷତି। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଲଘୁଚାପ ଜନିତ ବର୍ଷାରେ ସାହାରପଡ଼ା ବ୍ଲକ ଅନ୍ତର୍ଗତ କପୁଣ୍ଡି ପଞ୍ଚାୟତର କରଞ୍ଜିଆପଡ଼ା ଗ୍ରାମରେ ପାଖାପାଖି 10 ଜଣ ଅସହାୟ ଆଦିବାସୀ ପରିବାରର ମାଟି ଛପର ଘରର କାନ୍ଥ ପଡ଼ିଯିବା ସହିତ ଧାନ ଚାଉଳ ଏବଂ ଆସବାବପତ୍ର ଭାଙ୍ଗି ଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସେମାନଙ୍କ ମଧ୍ୟରେ ରହିଛନ୍ତି କରଞ୍ଜିଆପଡ଼ା ଗ୍ରାମର ଶ୍ରୀମତୀ ବିଶ୍ୱାଳ, ନାଗେଶ୍ୱର ବିଶ୍ୱାଳ, ଡମ୍ବରୁଧର ଦାସ, ବଳବନ୍ତ ଦେହୁରୀ, ସାବିତ୍ରୀ ଦେହୁରୀ, ସତ୍ୟବାନ ଦେହୁରୀ, ଦୁଳମୀ ଦେହୁରୀ, ମୁକୁନ୍ଦ ଦାସ ଏବଂ ଚୁଟିଆପଶି ଗ୍ରାମର କମଳାକାନ୍ତ ବେହେରା ଇତ୍ୟାଦି ଲୋକଙ୍କର ଘର କାନ୍ଥ ପଡ଼ିଯାଇଛି। ତେଣୁ ତୁରନ୍ତ ଏହାର ତଦନ୍ତ କରାଯାଇ ପ୍ରଶାସନ ତରଫରୁ ସହାୟତା ପ୍ରଦାନ କରିବାକୁ ଅଞ୍ଚଳବାସୀ ଦାବି ଜଣାଇଛନ୍ତି। Bureau report, KD news Odia.